ଆଜି କାମ୍ପା କମ୍ପାନୀ ଅନୁକୂଲ୍ୟରେ କାମ୍ପା କମ୍ପାନୀ 10 ବର୍ଷ ପୂର୍ତ୍ତି। ଧନ୍ୟବାଦ ଦେବି ସେ କର୍ମଚାରୀ, MD two chairman two ସମସ୍ତଙ୍କୁ। ଓଡ଼ିଶାର ବହୁ ଜାଗାରେ ଯେଉଁ ସୋଲାର ଲାଇଟ୍ ଲଗେଇଛନ୍ତି, ବଢ଼ିଆ ଜଳୁଛି। ମୁଁ ଲଗେଇଛି ଚନ୍ଦକା ଅଞ୍ଚଳରେ 20ଟା ଗାଁରେ। ଇଲେକ୍ଟ୍ରିକ୍ ଯେତିକି ପେମେଣ୍ଟ ହେଉଛି, ତାର 1/4 ପଡ଼ୁଛି, ଚାରି ଭାଗରୁ ଭାଗେ। 100 ଟଙ୍କା ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ନେଲେ ଏଠି 25 ଟଙ୍କାରେ ହେଇଯାଉଛି। ତାଠୁ ସୁନ୍ଦର ଲାଇଟ୍, ସୁନ୍ଦର ବ୍ୟବହାର। ଭଲି ମ୍ୟାଚ୍ ହେଉଛି, କ୍ରିକେଟ ମ୍ୟାଚ୍ ହେଉଛି, ଫୁଟବଲ ମ୍ୟାଚ୍ ହେଉଛି। ଫ୍ଲଡ଼ ଲାଇଟ୍ରେ ପିଲାମାନେ ଭଲ ପଢ଼ୁଛନ୍ତି। ତେଣୁ କାମ୍ପା କମ୍ପାନୀ ଅନୁକୂଳରେ ଯେଉଁ ସୋଲାର ଲାଗୁଛି, ସମସ୍ତେ ଆଗ୍ରହ ବଢ଼ାଇବା ଉଚିତ। ସୋଲାର ଲଗାଇବା ଭଲ, ଖର୍ଚ୍ଚ କମ୍ ହେବ, ବଢ଼ିଆ ହେବ।
So first of all, thanks to Campa Solar ମୋତେ ଇନଭାଇଟ୍ କରିବା ପାଇଁ ଆଣ୍ଡ ତାଙ୍କ ଯେଉଁଟା ଇନିସିଏଟିଭ୍ ନେଇକି ଆସିଛନ୍ତି ଗଭର୍ଣ୍ଣମେଣ୍ଟ କି ସୋଲାର ୟୁଜ୍ କରିବା ପାଇଁ ରାଦର ଦେନ୍ ଇଲେକ୍ଟ୍ରିସିଟି, କାହିଁକିନା ସମସ୍ତଙ୍କୁ ଜଣା କି ଇଲେକ୍ଟ୍ରିସିଟି ଏତେ ପ୍ରୋବ୍ଲେମ୍ କରାଉଛି। ମୁଁ ନିଜେ ଇଭି ଗାଡ଼ି ଚଲାଉଛି, ତ ମୁଁ ତ ଅବଭିୟସଲି ସୋଲାରକୁ ନେଇ କହିବି। And this is very eco friendly and ଏଇଟା ଓଡ଼ିଶାରେ ଅଲରେଡ଼ି ବହୁତ ଆଗେ ମାତ୍ରା ମାନେ ବଢ଼ିଲାଣି। ତ ମୁଁ ଚାହୁଁଛି ଏଇଟା ଆହୁରି ଇନିସିଏଟିଭ୍ ନେଉ ଗଭର୍ଣ୍ଣମେଣ୍ଟ, ତାକି ଏଇ ଜିନିଷର ଯେଉଁ ଇସ୍ୟୁ ହେଉଛି ଇଲେକ୍ଟ୍ରିସିଟିକୁ ନେଇକି ଘର ଘରରେ, ଏଇ ଜିନିଷର କିଛି ପ୍ରୋବ୍ଲେମ୍ ହେବନି ଆଗକୁ ଯାଇକି। Thank you.
Total western Odisha ପାଇଁ ମୁଁ କାମ୍ପା ଇନଫ୍ରା ରିନ୍ୟୁଏବଲ୍ ଏନର୍ଜିରେ କାମ କରୁଛି, ଯେଉଁଟାକି ଆପଣ ଜାଣିଥିବେ, ମାନେ ଏଇଟା ଗୋଟେ ଓଡ଼ିଶାର ଗୋଟେ ପାର୍ଟ ଅଫ୍ ମାନେ ଇଏ, ଯେଉଁଟାକି ଆମର ବଲାଙ୍ଗୀର, ସୋନପୁର, କଳାହାଣ୍ଡି, ନୂଆପଡ଼ା, ଯାହା ବି ଆମର ଡିଷ୍ଟ୍ରିକ୍ଟ ସମଗ୍ର ଅଛି ୱେଷ୍ଟର୍ଣ୍ଣ ଓଡ଼ିଶାରେ, ସେଥିରେ ଆମେ କାମ କରୁଛୁ। ଏଇଟା ଆମର 1 କିଲୋୱାଟ୍ ଓନ୍ଲି ନୁହଁ, ଏଥିରେ ଆମର 3 କିଲୋୱାଟ୍ ପର୍ଯ୍ୟନ୍ତ ଅଛି। ତା ବାହାରେ ସାର୍, କମର୍ସିଆଲ, ଇଣ୍ଡଷ୍ଟ୍ରିଆଲ ଆଣ୍ଡ କୁସୁମ ଯୋଜନା ମଧ୍ୟ ରହିଛି, ଯେଉଁଟାକି ସୋଲାର ଏନର୍ଜିରେ ଆମେ କାମ କରୁଛୁ। ଆଜି ଯାହାର ଲଞ୍ଚିଂ ଥିଲା କାମ୍ପା ଇନଫ୍ରା ରିନ୍ୟୁଏବଲ୍ ଏନର୍ଜି, ଯାହାର ମାନେ 10 ଇୟର୍ସ ଅଲରେଡ଼ି ଆନିଭର୍ସରୀ ଆମେ ପାଳନ କରୁଛୁ, ଯେଉଁଟାକି annual function of the Campa Infra Renewable Energy। ସେଥିରେ ଆମେ ସାର୍ ଲୋକଙ୍କୁ ମାନେ ସୂଚନା ଦେବା ପାଇଁ ଚାହିଁଛୁ ଯେ ଏଇଟା ଗୋଟେ ଓଡ଼ିଶା ବେସ୍ କମ୍ପାନୀ, ଯେଉଁଥିରେ କି ଲୋକମାନେ ରୁଫଟପ୍ ସୋଲାର ହେଉ କି ଅନଗ୍ରିଡ୍ ସିଷ୍ଟମ୍ ହେଉ କି ଅଫଗ୍ରିଡ୍ ସିଷ୍ଟମ୍ ହେଉ, ସେଥିରେ ସେମାନେ ଡୋର୍ ଷ୍ଟେପ୍ ସର୍ଭିସ୍ ପାଇବେ। କେମିତି ମାନେ ଡୋର୍ ଷ୍ଟେପ୍ ସର୍ଭିସ୍ ମଧ୍ୟ ମାନେ କହିବା ମାନେ ଆମେ ଆପ୍ଲିକେସନ୍ଠୁ ଆରମ୍ଭ କରିକି ଆମେ ସବସିଡ଼ି ପର୍ଯ୍ୟନ୍ତ ଲୋକଙ୍କର ଆମେ ସେବା ମାନେ ଯୋଗାଉଛୁ, ଯେଉଁଥିରେ କି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ଯେଉଁଟାକି ଆମର ଏନର୍ଜି ସିକ୍ୟୁରିଟି କୁହାଯାଉଛି, ଯେଉଁଟାକି ଆମର ଭ୍ୟାଲ୍ୟୁ, ଆମର ଘରର ଭ୍ୟାଲ୍ୟୁ ବଢ଼ାଉଛି, ଯେଉଁଟାକି ଆମ ରିଡ୍ୟୁସିଂ ଅଫ୍ the electricity, ମାନେ ଆଉ ମନ୍ଥଲି ଆମକୁ ଇଲେକ୍ଟ୍ରିସିଟି ଆଉ ଦେବାକୁ ପଡ଼ୁନି। ସେଇ ଜିନିଷ ଆମେ କାମ କରୁଛୁ, ଯେଉଁଟା New and Renewable Energy Ministry of India ଏ ଭିତରେ ରହିଛି। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନା, ମୁଫ୍ତ ଯୋଜନା କୁହାଯାଉଛି, ଯେଉଁଟାକି Government of Odisha and Government of India ଦୁଇ ଜଣଙ୍କ ମାନେ ସହାୟତାରେ ଏଇ ଜିନିଷଟା ହେଉଛି।
ମୋ ନାଁ ସୁରଜ କୁମାର ମହାପାତ୍ର। କମ୍ପୋ Infra and Renewable Energy Developers Private ଲିମିଟେଡ଼ର ମୁଁ ଡାଇରେକ୍ଟର ଅଟେ। ଏଇ କମ୍ପାନୀ ଆମର 2016ରେ ଆମେ ଲଞ୍ଚ କରିଥିଲୁ। ତା ପୂର୍ବରୁ ଆମ କମ୍ପାନୀ ଆଉ ଡିଫରେଣ୍ଟ ଆମର ଫିଲ୍ଡ, ଯେମିତିକି ସ୍କିଲ୍ ଡେଭଲପମେଣ୍ଟ, ଏସବୁ ଫିଲ୍ଡ ଆମର ଏକ୍ସପିରିଏନ୍ସ ଥିଲା। ଆମେ ଓଡ଼ିଶାରେ ଲଞ୍ଚ କଲୁ 2016ରେ ଇନଫ୍ରା କମ୍ପାନୀ, ଯେଉଁଥିରେ କି ଆମେ ଇଲେକ୍ଟ୍ରିକାଲ ଏନର୍ଜିର ଇନଫ୍ରାଷ୍ଟ୍ରକ୍ଚର, ତା ସାଙ୍ଗରେ ସାଙ୍ଗରେ ଯେଉଁ ସିଭିଲ୍ କନଷ୍ଟ୍ରକ୍ସନ୍, ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟର ୱାର୍କ, ସେଗୁଡ଼ାକ କ୍ୟାରି ଆଉଟ୍ କଲୁ। ଫର୍ଦର ଆମେ ଏଇ ବର୍ଷ ଆମର 10th ଆନିଭର୍ସରୀରେ ଆମେ ଆମ ନିଜର ଯେଉଁ ପିଏମ୍ ସୂର୍ଯ୍ୟଘର ପ୍ରୋଗ୍ରାମର ଆମେ ଚାରିଟା ଯେଉଁ TP, WDL, NODL, SODL ଯେତିକି ଅଛି, CODL, ସବୁ ଡିସ୍କମ୍ରେ ଆମେ ଏଇ ଯୋଜନା ପାଇଁ ଲୋକଙ୍କ ପାଖକୁ ଯାଉଛୁ। ଏ ଯୋଜନାରେ ଆମେ ଅନ୍ତର୍ଭୁକ୍ତ କରିବା ପାଇଁ, ଲୋକମାନଙ୍କୁ ବେନିଫିଟ୍ ପହଞ୍ଚାଇବା ପାଇଁ ଆମେ ସମସ୍ତଙ୍କୁ ବୁଝାଉଛୁ। 1,38,000ର ସମୁଦାୟ ସବସିଡ଼ି ଗୋଟେ କଷ୍ଟମର ପାଇପାରିବେ, ଯେଉଁଥିରେ କି ତାଙ୍କ ଘର ସେମାନେ ସୋଲାର ଏନର୍ଜିକୁ ମେଣ୍ଟାଇବା ପାଇଁ ସେମାନେ ଗୋଟେ ସୋଲାର 3 କିଲୋୱାଟ୍ର ସୋଲାର ପ୍ୟାନେଲ୍ ଇନଷ୍ଟଲ୍ କରିବେ। ତାକୁ ଆମେ ଅନଗ୍ରିଡ୍ ସୋଲାର ପ୍ୟାନେଲ୍ କହୁଛୁ, ଯେଉଁଥିରେ କି ସୌରଶକ୍ତି ଦ୍ୱାରା, ସୂର୍ଯ୍ୟ କିରଣ ଦ୍ୱାରା ଯେତିକି ଏନର୍ଜି କଲେକ୍ଟ ହେଉଛି, ତାକୁ ସେ ଆମର ନେଟ୍ ମିଟରରେ କାଉଣ୍ଟିଂ କରିକି ଆମେ ଯେତିକି ଆମେ ଘରେ ଜେନେରାଲି ଆମେ ୟୁଜ୍ କରୁଛୁ, ତାକୁ କନଭର୍ଟ କରିକି ବହୁତ ଲେସ୍ ଆମାଉଣ୍ଟଟା କଷ୍ଟମରକୁ ବେସିକାଲି ଦେବାକୁ ପଡ଼େ। ଯେଉଁମାନେ ଅପ୍ ଟୁ 300 ୟୁନିଟ୍ ପର୍ଯ୍ୟନ୍ତ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କ ଜେନେରାଲି ଜିରୋ ବିଲ୍ ଆସେ। ଆଉ ଯେତେ ବଳକା ଯଦି ଏନର୍ଜି, ଅଧିକା ଯଦି ଏନର୍ଜି ବି ଆସିବ, ତାକୁ ବି ଗଭର୍ଣ୍ଣମେଣ୍ଟ ନେଇଯାଏ ଆଉ ତାକୁ ଫର୍ଦର ବିଲ୍ରେ ଆଡ଼ଜଷ୍ଟମେଣ୍ଟ ହୁଏ। ତ ଏଇଟା ବହୁତ ବଡ଼ ମାନେ ସୁବିଧା, ଯେଉଁଟାକି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ଆକାଂକ୍ଷୀ ଯୋଜନା। ଆଉ ଏଇ ଯୋଜନାରେ ଯେଉଁ 1,38,000 ସବସିଡ଼ି ମିଳୁଛି, ସେଥିରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବି ସବସିଡ଼ି ରହୁଛି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିଶିକି ସମୁଦାୟ 138 ମିଳୁଛି, ଯେଉଁଟାକି ଅନ୍ୟ ରାଜ୍ୟରେ ଏତିକି ସବସିଡ଼ି କାହାକୁ ଦିଆଯାଉ ନାହିଁ। ଆରାଉଣ୍ଡ 2 ଲ୍ୟାକ୍ସ ରୁପିଜ୍ ଏହାର ଟୋଟାଲ୍ ଖର୍ଚ୍ଚ ଆସେ, ଯେଉଁଥିରେ କି 70%, around 1,38,000, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପୁରା ସବସିଡ଼ି ଛାଡ଼ କରିଦିଏ।
ଯେଉଁଟାକି ତାଙ୍କ ଆକାଉଣ୍ଟ, କଷ୍ଟମର ଆକାଉଣ୍ଟକୁ ଡାଇରେକ୍ଟ ପଇସାଟା ଆସେ। ରିମେନିଂ ଯେଉଁ ଆମାଉଣ୍ଟ ଥାଏ, ସେତିକି ପଇସା ଜଣେ ଯଦି କଷ୍ଟମର ଚାହିଁବ, ତାହେଲେ ସେ ତାକୁ ଲୋନ୍ ମାଧ୍ୟମରେ ଆମର ଡିଫରେଣ୍ଟ ବ୍ୟାଙ୍କର ଟାଇଅପ୍ ଅଛି, ଯେଉଁଟାକି ସେଇଟା ବି ଗଭର୍ଣ୍ଣମେଣ୍ଟର ସବସିଡ଼ି ସ୍କିମ୍ରେ, ଯେଉଁଟାକି 6% ସୁଧ ହାରରେ, ଏକଦମ ନ୍ୟୁନତମ ସୁଧ ହାରରେ ଗଭର୍ଣ୍ଣମେଣ୍ଟ ତାକୁ ସେଇ ପଇସାଟା ଫାଇନାନ୍ସ କରିଦେବ। ଅର୍ ସେ ଯଦି ଚାହିଁବେ, କିଛି ପଇସା ଦେଇକି ମଧ୍ୟ ସେ 60-70 ହଜାର ଯାହା ବାଲାନ୍ସ ଆମାଉଣ୍ଟ ଦେଇକି ମଧ୍ୟ ସେ ତାଙ୍କର କନେକ୍ସନ୍ ନେଇପାରିବେ। ଏଇଟା ବହୁତ ଭଲ ଯୋଜନା। ସମସ୍ତଙ୍କୁ ମୁଁ ଆହ୍ୱାନ କରିବି, ଏ ଯୋଜନା ମାଧ୍ୟମରେ ନିଜର ଘରେ ସୋଲାର, ରୁଫଟପ୍ ସୋଲାର ଲଗାନ୍ତୁ ଆଉ ଏ ଯୋଜନାର ଭରପୁର ଲାଭ ଉଠାନ୍ତୁ।
କାମ୍ପା ସୋଲର 10 ବର୍ଷ ଆନିଭର୍ସରୀରେ ମୁଁ କାମ୍ପା ସୋଲର ପ୍ରମୋଟର ତଥା ତାଙ୍କର ଯେଉଁ ପରିବାର ଅଛି, ଯିଏକି ରିନ୍ୟୁଏବଲ୍ ଏନର୍ଜି ତଥା ସ୍କିଲ୍ ଡେଭଲପମେଣ୍ଟକୁ ପ୍ରମୋଟ୍ କରୁଛି ଆମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ, ତାଙ୍କୁ ମୁଁ ଅଭିନନ୍ଦନ ଜଣାଇବାକୁ ଚାହେଁ। ଆଶା କରୁଛି କାମ୍ପା ସୋଲର କାମଟା ଭବିଷ୍ୟତରେ ଓଡ଼ିଶା ଓ ଓଡ଼ିଶାର ଯୁବକମାନଙ୍କୁ ସୁଯୋଗ କରିବ ନିଯୁକ୍ତି ପାଇବା ଲାଗି, ଓଡ଼ିଶାର ବିକାଶରେ ଗୋଟେ ମହତ୍ତ୍ୱପୂର୍ଣ୍ଣ ଭୂମିକାଟା ଗ୍ରହଣ କରିବେ। ବହୁତ ବହୁତ ଧନ୍ୟବାଦ।